ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତ୍ୟై ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। श्रुतिस्मृतिपुराणानाम् आलयं करुणालयं नमामि भगवत्पादं ଶଙ୍କରं ଲୋକଶଙ୍କରम्। ହରି ଓମ୍। ଆମେ ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକ ପଢିବା। ୟ ଏକୋ ବର୍ଣ୍ଣୋ ବହୁଧା ଶକ୍ତିୟୋଗାत् ବର୍ଣ୍ଣାନ ଏକାନ୍ ନିହିତାର୍ଥୋ ଦଧାତି ବର୍ଣ୍ଣାନ୍ ଅନେକାନ୍ ନିହିତାର୍ଥୋ ଦଧାତି ବିଚେତି ଚାନ୍ତେ ବିଶ୍ୱମାଦୌ ଚ ଦେବଃ ସନୋ ବୁଦ୍ଧ୍ୟା ଶୁଭୟା ସଂୟୁନକ୍ତୁ। ଆଉଥରେ ପଢୁଛି। ୟ ଏକୋ ବର୍ଣ୍ଣୋ ବହୁଧା ଶକ୍ତିୟୋଗାत् ବର୍ଣ୍ଣାନ୍ ଅନେକାନ୍ ନିହିତାର୍ଥୋ ଦଧାତି ବିଚୈତି ଚାନ୍ତେ ବିଶ୍ୱମାଦୌ ଚ ଦେବଃ ସନୋ ବୁଦ୍ଧ୍ୟା ଶୁଭୟା ସଂୟୁନକ୍ତୁ। ଶ୍ଵେତାଶ୍ୱତର ଉପନିଷଦର ତିନୋଟି ଅଧ୍ୟାୟ ଆମେ ସମାପ୍ତ କରିଛେ। ଆଜି ଆମେ ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବା। ଏ ଚତୁର୍ଥ ଅଧ୍ୟାୟର ଆରମ୍ଭରେ ସୃଷ୍ଟି ପ୍ରକ୍ରିୟା, ଆକୁ କୁହାଗଲା କ୍ରିଏସନ ଥିଓରି। ଶ୍ରୁତି ଉପନିଷଦ ସେ କହୁଛନ୍ତି ଯେ ସୃଷ୍ଟି ପୂର୍ବରୁ ଅଦ୍ୱିତୀୟ ଏକ ପରମାତ୍ମା ହିଁ ଥିଲେ। ସଦେବ ସୌମ୍ୟମ ଇଦମଗ୍ର ଆସୀତ୍। ତାପରେ ପରମାତ୍ମା ଏ ସୃଷ୍ଟିକୁ ତିଆରି କଲେ, ଏ ସୃଷ୍ଟିକୁ ରଚନା କଲେ। ତ ଏଠି ସୃଷ୍ଟିର ବିଭିନ୍ନ ପ୍ରକାର ନିୟମ ଅଛି ଆଜ୍ଞା। ଯେମିତି ଆମେ କହୁଛେ ଗ୍ରାଭିଟେସନାଲ ଲ, ବିଭିନ୍ନ ପ୍ରକାର ଲ ଅଛି। ଆମ ଶରୀର ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଲ ଅଛି, ନିୟମ ଅଛି। ଯେମିତି ଖାଦ୍ୟ ଡାଇଜେସନ ହଉଛି, ବ୍ଲଡ ସାର୍କୁଲେସନ ହଉଛି। ଏଇ ଯଦି ନିୟମରେ ଟିକେ ଅସୁବିଧା ଆସେ, ଆମ ଦେହ ଖରାପ ହଉଛି। ସେଇଭଳି ଗୋଟେ ନିୟମ ହଉଛି କାର୍ଯ୍ୟ କାରଣ, କଜ୍ ଆଣ୍ଡ ଇଫେକ୍ଟ। ଆକୁ ଭଲ ଭାବରେ ବୁଝନ୍ତୁ, କାହିଁକିନା ଆମେ ଈଶ୍ୱରଙ୍କୁ ଦେଖିନେ, ଭଗବାନଙ୍କୁ ଦେଖିନେ, କୋଉଠି ଅଛନ୍ତି କିପରି ଅଛନ୍ତି ଆମେ ଜାଣିନେ, କିନ୍ତୁ ଜଗତକୁ ଦେଖୁଛେ। ଜଗତ ହଉଛି ପ୍ରତ୍ୟକ୍ଷ। ତ ଜଗତ ମାନେ କ୍ରିଏଟେଡ, ଜଗତ ସୃଷ୍ଟି ହେଇଛି। ତ ଜଗତ ଯଦି ଅଛି ମାନେ କାର୍ଯ୍ୟ ଯଦି ଅଛି, ଆର କାରଣ ନିଶ୍ଚିତ ରୂପରେ ଅଛି। ବୁଝିପାରିଲେ କି ନାହିଁ? ଏବଂ କାର୍ଯ୍ୟ ପୂର୍ବରୁ କାରଣ ଥାଏ। କାର୍ଯ୍ୟ ମାନେ ଇଫେକ୍ଟ। ଇଫେକ୍ଟ ଆସିବା ପୂର୍ବରୁ କଜ୍ ଅଛି, କଜ୍ ପୂର୍ବରୁ ଅଛି, ଇଫେକ୍ଟ ପରେ ଆସେ, ଏହା ନା? ତ ସୃଷ୍ଟି ପରେ ଆସିଲା, ଗଡ୍ ପୂର୍ବରୁ ଅଛନ୍ତି, ଏହାର ଅର୍ଥ ହଉଛି ଏଇଆ। କିନ୍ତୁ ଏ ସୃଷ୍ଟିରେ ବହୁତ ଘଟଣା ଘଟୁଛି, ବହୁତ ଜିନିଷ ଅଛି, ତ ସବୁ ଜିନିଷର କାରଣ ଅଲଗା ଅଲଗା। ଯେମିତି ସୂତା, ଡ୍ରେସର କାରଣ ହଉଛି ସୂତା, ଗୋଟେ ଲୁହା ବସ୍ତୁର କାରଣ ହଉଛି ଲୁହା। ତ ପ୍ରତ୍ୟେକ ଘଟଣା ପାଇଁ କାରଣ ଅଲଗା ଅଲଗା, କିନ୍ତୁ ସବୁର ଫାଇନାଲ କାରଣ କ'ଣ? ଯୋଉ ସାଇନ୍ସ ଯୋଉ ରିସର୍ଚ୍ଚ କରୁଛି, ପ୍ରତ୍ୟେକ ବସ୍ତୁର ଗୋଟେ ବସ୍ତୁର ତାର କାରଣ ବତଉଛି ଆଜ୍ଞା। ଏଇଟା ଅମୁକ ଜିନିଷରୁ ଆସିଛି, ସେଟା ଅମୁକ ଜିନିଷରୁ ଆସିଛି, ଏଇଟା ଯୋଗୁଁ ଏଇଟା ହେଲା, ସେଇଟା ଯୋଗୁଁ ସେଇଆ ହେଲା। କିନ୍ତୁ ଫାଇନାଲ କାରଣ ସବୁର ଯୋଉ ଗୋଟିଏ କାରଣ ଏବେ ପର୍ଯ୍ୟନ୍ତ ଡିସ୍କଭର କରିପାରିନି। କିନ୍ତୁ ଯୋଉଟା ଆମର ବେଦ, ଯୋଉଟା ଆମର ଉପନିଷଦ, ତାର କାରଣକୁ ଫାଇଣ୍ଡ ଆଉଟ କରିଛି। ସ ଏକଃ, ସେ ଏକ ପରମାତ୍ମା ଯାହାଙ୍କୁ କୁହାଗଲା ଏ ସୃଷ୍ଟିର ଅଭିନ୍ନ ନିମିତ୍ତ ଉପାଦାନ କାରଣ, ମାନେ କଜ୍।
ଆମେ ବୁଝିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଉପନିଷଦ ତାର ଆନ୍ସର ଦେଇ ଦେଇଛି ଆଜ୍ଞା, ଉପନିଷଦ ଜ୍ଞାନ ଦେଇ ଦେଇଛନ୍ତି, କିନ୍ତୁ ଆମେ ଆମ ବୁଦ୍ଧି ଦ୍ୱାରା ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ବୁଝୁଛନ୍ତି କି ନାହିଁ? ଯେକୌଣସି ଜିନିଷ ହେବା ପାଇଁ ତାର ତିନିଟା କାରଣ ଥାଏ। ଏସବୁ କିଛି ଆମ ପାଇଁ ନୂଆ ନାହିଁ, ଅଲରେଡ଼ି ଆମେ ବହୁତ ଥର ପଢ଼ିଛେ। ଗୋଟେ ହେଲା ମେଟେରିଆଲ କଜ୍, ଉପାଦାନ କାରଣ। ଉପାଦାନ କାରଣ କ'ଣ? ସେଇ ବସ୍ତୁ ବା ସେଇ ଇଫେକ୍ଟରେ, ସେ କାର୍ଯ୍ୟରେ ଓତପ୍ରୋତ ଭାବରେ ଥାଏ। ଯେମିତି ହାଣ୍ଡି ବା ଘଡ଼ା ବା ଘଟ ର ଉପାଦାନ କାରଣ ହେଉଛି ମାଟି। ତ ହାଣ୍ଡିରେ ବା ମାଠିଆରେ ବା ଘଡ଼ାରେ ମାଟି କ'ଣ ଅଛି କହିଲେ? ବ୍ୟାପ୍ତ ଅଛି, ତାଠୁ ଅଲଗା ନାହିଁ। ଏ ପଏଣ୍ଟକୁ ବୁଝନ୍ତୁ। ଉପାଦାନ କାରଣ କାର୍ଯ୍ୟରେ ଓତପ୍ରୋତ ଭାବରେ ଥାଏ, ଅଲଗା ନଥାଏ। କିନ୍ତୁ ନିମିତ୍ତ କାରଣ ସେଇ ଇଫେକ୍ଟରୁ, ସେ କାର୍ଯ୍ୟରୁ ଅଲଗା ରହିକିରି ତିଆରି କରେ। ଉଦାହରଣ କୁମ୍ଭାର। କୁମ୍ଭାର ହେଉଛି ନିମିତ୍ତ କାରଣ, ମାନେ ଜଣେ ଚେତନ ବ୍ୟକ୍ତି। ସେ ଚେତନ ବ୍ୟକ୍ତି ସେ ବସ୍ତୁକୁ ବନେଇଛି, ମାନେ ଅଲଗା ହେଇକି ବନେଇଛି। ମାନେ ହାଣ୍ଡିଟା କୁମ୍ଭାର ନାହିଁ, କିନ୍ତୁ ହାଣ୍ଡିଟା ହେଉଛି ମାଟି। ତ ଉପାଦାନ କାରଣ କ'ଣ ନା କାର୍ଯ୍ୟରେ କାର୍ଯ୍ୟଠୁ ଅଲଗା ନୁହଁ। ନିମିତ୍ତ କାରଣ ମାନେ ସେ କାର୍ଯ୍ୟଠୁ ଅଲଗା ରହିକିରି ବନାଏ। ଆଉ ଗୋଟେ ହେଲା କରଣ କାରଣ, ଇନଷ୍ଟ୍ରୁମେଣ୍ଟାଲ କଜ୍। ଯୋଉ ଚକଟା, ଅଖଟା, ଅଖ ତ ନାହିଁ, ଯୋଉ ଚକଟା, କୁମ୍ଭାର ଯୋଉ ସାହାଯ୍ୟ, ଯାହାର ସାହାଯ୍ୟରେ, ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସେ ହାଣ୍ଡିକି ବନେଇଲା। ତ ତିନିଟା କାରଣ ଆସିଗଲା। କିନ୍ତୁ ଜଗତ ଯେତେବେଳେ କୁହାଗଲା, ଏ ତିନିଟା ଅଲଗା ଅଲଗା ନାହିଁ, ଏ ତିନିଟି ଯାକର କାରଣ ହେଉଛି ଜଣେ। ମାନେ ନିମିତ୍ତ ବି ସିଏ, ଉପାଦାନ ବି ସିଏ, କରଣ ବି ସିଏ। ମାନେ ପରମାତ୍ମା ଅନ୍ୟର କାହାର ସାହାଯ୍ୟରେ ଜଗତକୁ ବନେଇ ନାହାନ୍ତି, ବା ପରମାତ୍ମା କୌଣସି ମେଟେରିଆଲ ଦ୍ୱାରା ଜଗତକୁ ବନେଇ ନାହାନ୍ତି। ପରମାତ୍ମା ନିଜେ ଜଗତ ରୂପରେ ବ୍ୟକ୍ତ ହେଇଛନ୍ତି, ମ୍ୟାନିଫେଷ୍ଟ ହେଇଛନ୍ତି। ବୁଝିଗଲେ କି ନାହିଁ? ସେଥିପାଇଁ ଏଇ ଯୋଉ ଶ୍ଲୋକ ଗୁଡାକ ମୁଁ କାହିଁକି ଆପଣ ଇଣ୍ଟ୍ରୋଡକ୍ସନ ଦଉଛି, ଏଇ ଯୋଉ ଶ୍ଲୋକ, ଏଇ ଶ୍ଲୋକ ଗୁଡାକ ଯୋଉ ଆମେ ପଢିବା, ମାନେ ସବୁ ରୂପରେ ପରମାତ୍ମା ଅଛନ୍ତି, ମାନେ ଭଗବାନ ସର୍ବରୂପ ହେ। କିନ୍ତୁ କିଛି ଲୋକ ଭଗବାନଙ୍କୁ ଏମିତି ମାନନ୍ତିନି, ଭଗବାନଙ୍କୁ କେବଳ ନିମିତ୍ତ କାରଣ ହିଁ ମାନନ୍ତି। ମାନେ କୋଉଠି ଗୋଟେ ବସିଛନ୍ତି ଜଗତଠୁ ଅଲଗା, ସୃଷ୍ଟିକି ବନଉଛନ୍ତି। ମାନେ ଭଗବାନ ଜଗତରେ ନାହାନ୍ତି। ଭଗବାନ କୋଉଠି ଅଛନ୍ତି ନା ଭଗବାନ ବୈକୁଣ୍ଠରେ ଅଛନ୍ତି, ଗୋଲୋକରେ ଅଛନ୍ତି। ତ ଆମେ ସାଧନା କରିକିରି ସେ ଲୋକକୁ ଯିବା, ସେ ଧାମକୁ ଯିବା। ଏବେ ଭଗବାନଙ୍କୁ ଦେଖିପାରିବାନି। ଭଗବାନଙ୍କୁ ଦେଖିବାକୁ ହେଲେ, ଭଗବାନଙ୍କୁ ଭେଟିବାକୁ ହେଲେ ଆମକୁ ସେଠିକି ଯିବାକୁ ପଡ଼ିବ। କିଛି ମତ ଆମେ ସେ କଥା ଆମେ ଯିବାନି ସିଆଡ଼େ। କିନ୍ତୁ ବେଦାନ୍ତ କ'ଣ କହୁଛି? ବେଦାନ୍ତ କହୁଛି ଯେ ଯେକୌଣସି ରୂପରେ ପରମାତ୍ମା ହିଁ ଅଭିବ୍ୟକ୍ତ ଅଛନ୍ତି। ଏହାର ଅର୍ଥ କ'ଣ? ଆମମାନଙ୍କ ପାଇଁ ସୁବିଧା ହେଇଗଲା ଯେ ଭଗବାନଙ୍କୁ କେବେ ବି, କେତେବେଳେ ବି, କେଉଁଠି ବି ଦେଖିପାରିବା। ଭଗବାନଙ୍କୁ ଦେଖିବା କଷ୍ଟ ନାହିଁ। କେବଳ ମନ୍ଦିରରେ ହିଁ ଭଗବାନ ନାହାନ୍ତି। ଦେଖନ୍ତୁ, ଯଦି କେବଳ ଭଗବାନଙ୍କୁ ମନ୍ଦିରରେ ଆମେ ସୀମିତ କରିଦେବା, ଇଏ ଭଗବାନଙ୍କ ପାଇଁ ଅପମାନ। କେମିତି ସ୍ୱାମୀଜୀ? ମନେକର ଜଣେ କରୋଡ଼ପତି, ତାକୁ ଆପଣ ଯଦି ଛୋଟ ଲୋକ ବୋଲି ଖାଲି ଲିମିଟ, ମାନେ ଆରେ ଏ ଲୋକଟା ଖାଲି ବିଜନେସ୍ କରୁଛି ବା ଅମୁକ ବ୍ୟକ୍ତି, ସେ ଲୋକ ପାଇଁ ଅପମାନ କି ନାହିଁ? ଆରେ ମୁଁ ଇତନା ବଡ଼ା କମ୍ପାନୀର ମାଲିକ, ମୋତେ କ'ଣ ଏତିକି ହିଁ ଭାବିଛ? ସେଇଭଳି ଭଗବାନ ସର୍ବବ୍ୟାପକ, ଗୋଟେ ନାମ ଗୋଟେ ରୂପରେ ସୀମିତ କରିବା। ପ୍ରକୃତରେ ଯୋଉ ମନ୍ଦିରରେ ଆମେ ଯୋଉ ମୂର୍ତ୍ତିକୁ ପୂଜା କରୁଛେ ନା, ବା ଭଗବାନଙ୍କର ଯୋଉ ରୂପକୁ ପୂଜା କରୁଛେ, ଇଏ ଭଗବାନ ନୁହଁ, ଇଏ ଭଗବାନଙ୍କର ଉପାଧି। ଉପାଧି ମାନେ ବୁଝୁଛନ୍ତି? ଉପାଧି ମାନେ ଯାହା ଭଗବାନ ଧାରଣ କରୁଛନ୍ତି, ସେଇଟା ଭଗବାନ ନୁହଁ। ଦେଖନ୍ତୁ ତ ପଢନ୍ତୁ 1 ନମ୍ବର ଶ୍ଲୋକ। ମୁଁ ଏସବୁ କାହିଁକି କହୁଛି ନା, ଏକୋ ୟ ଏକଃ ଅବର୍ଣ୍ଣଃ ବହୁଧା ଶକ୍ତି ଯୋଗାତ, ମାନେ ଯେତେବେଳେ ବିବିଧତା ସୃଷ୍ଟି ନଥିଲା, ଏକ ପରମାତ୍ମା ହିଁ ଥିଲେ। ୟ ଏକଃ। ଆଉ ଏଇ ଉପନିଷଦରେ ଏଇ ଏକ ଶବ୍ଦକୁ ବାରମ୍ବାର ରିପିଟ କରାହେଇଛି। ପୂର୍ବରୁ ଆସିଛି ଏକୋ ହି ରୁଦ୍ର, ପ୍ରଥମ ଅଧ୍ୟାୟରେ ଆସିଛି ଏକୋ ହି ଜାଲବାନ ଇବ। तो जगत में एक ही परमात्मा है। ତାହେଲେ ସ୍ୱାମୀଜୀ ଯୋଉ ଭିନ୍ନତା ଦେଖାଇ ଦଉଛି, ଜୀବ ଅଲଗା, ଜଗତ ଅଲଗା, ପରମାତ୍ମା ଅଲଗା, ଇଏ ଆମର ଭ୍ରମ, ଇଏ ଆମର ଅଜ୍ଞାନତା। କେଉଁ ଭଳି ସେ ପରମାତ୍ମା କିପରି ଅବର୍ଣ୍ଣ? ଏଠି ପରମାତ୍ମାଙ୍କର ଗୋଟେ ଗୁଣ ଦିଆଯାଇଛି, ଗୋଟେ କ୍ୱାଲିଟି ଦିଆହେଇଛି, କଣ? ଅବର୍ଣ୍ଣ। ଅବର୍ଣ୍ଣ ମାନେ କଣ ଆଜ୍ଞା? ଯାହାର ବର୍ଣ୍ଣ ନାହିଁ, ଯାହାର କଲର ନାହିଁ, ମାନେ ପରମାତ୍ମାଙ୍କର କୋଇ ବିଶେଷତା ନାହିଁ। ଆକୁ ହେଲା ନିର୍ବିଶେଷ, ନୋ ଆଡଜେକ୍ଟିଭ। ଦେଖନ୍ତୁ, ପାଞ୍ଚ ବା ଛଅ ପ୍ରକାର ବିଶେଷ କୁହାଯାଇଛି, ସ୍ପେଶାଲ ଆଡଜେକ୍ଟିଭ। ଗୋଟେ ହେଲା ଜାତି, ଗୋଟେ ହେଲା ଗୁଣ, ଗୋଟେ ହେଲା କ୍ରିୟା, ଗୋଟେ ହେଲା ସମ୍ବନ୍ଧ, ଗୋଟେ ହେଲା ନାମ, ଗୋଟେ ହେଲା ରୂପ। ତ ଯେକୌଣସି ଜିନିଷକୁ ଆମେ ସ୍ପେଶାଲ ବୋଲି କହୁଛେ, ବିଶେଷ ବୋଲି କହୁଛେ, ଏ ପାଞ୍ଚଟା ବା ଛଅଟାକୁ ନେଇକିରି ଆମେ କହୁଛେ। ଜାତି ମାନେ ପଶୁ ଜାତି, ପକ୍ଷୀ ଜାତି, ଗୋଟେ ସ୍ପେସିସ୍। ପରମାତ୍ମା କୋଉ ଜାତିର ନାହିଁ। ଆଗକୁ କହିବେ ସିଏ ପଶୁ ରୂପରେ ଅଛନ୍ତି, ପକ୍ଷୀ ରୂପରେ ଅଛନ୍ତି, ମନୁଷ୍ୟ ରୂପରେ ଅଛନ୍ତି। କୋଉ ଗୁଣ? ଗୁଣ ଭଗବାନ ନାହିଁ, କାରଣ ଭଗବାନ ହଉଛନ୍ତି ଅସଙ୍ଗ। କାହିଁକି ଜାତି ନାହିଁ ନା ଭଗବାନ ନିରାକାର, କୌଣସି ଆକାର ନାହିଁ, କୋଉ ଜାତି ହେବେ? କୌଣସି କ୍ରିୟା ନାହିଁ, ଭଗବାନ କୌଣସି କର୍ମ କରନ୍ତି, କୌଣସି ପ୍ରଫେସନ ନାହିଁ ଭଗବାନଙ୍କର। ସମ୍ବନ୍ଧ, ଜଗତ ସହିତ କୌଣସି ସମ୍ବନ୍ଧ ନାହିଁ, ତାଙ୍କର କୌଣସି ରିଲେସନ ନାହିଁ। ଯେମିତି ଆମେ କହୁଛେ ମୁଁ କାହାର ଅଙ୍କଲ, ମୁଁ କାହାର ବାପା, ମୁଁ କାହାର ମା, ଭଗବାନ କାହାର କଣ ହେବେ? ମାନେ ଏକ ହିଁ ଅଛନ୍ତି। ଦୁଇ ଆସିଲେ ସିନା ରିଲେସନ ଆସିବ। ନୋ ନାମ, ନୋ ରୂପ। ଓକେ, ତ ଅବର୍ଣ୍ଣ ତ ଏକ ହିଁ। ସ୍ୱାମୀଜୀ, ଆମେ ତ ଦେଖୁଛୁ ଜଗତରେ ଅନେକ ନା, କହୁଛନ୍ତି ବହୁଧା ଶକ୍ତି ଯୋଗାତ। ଏ ଯୋଉ ବହୁଧା ଆମେ ଦେଖୁଛେ, ଅନେକ ଦେଖୁଛେ, ଇଏ ତାଙ୍କର ଶକ୍ତି ଦ୍ୱାରା। କୋଉ ଶକ୍ତି? ଅଲରେଡି କହିଛନ୍ତି ଦେବାତ୍ମ ଶକ୍ତି। ବର୍ଣ୍ଣାମ ଅନେକାନ ଦଧାତି, ଅନେକ ବର୍ଣ୍ଣ ଅନେକ ରୂପ ଧାରଣ କଲେ। ସ୍ୱୟଂ ଅବର୍ଣ୍ଣ, ଦେଖନ୍ତୁ ଲେଖାଗଲା, ଶକ୍ତି ଦ୍ୱାରା ମାନେ ମାୟା ଦ୍ୱାରା ସେ ନିଜକୁ ଅନେକ ରୂପରେ ଧାରଣ କଲେ। କଣ ପାଇଁ ଲେଖା ହେଇଛି ନିହିତାର୍ଥ? କଣ ଦରକାର ଥିଲା ଆଜ୍ଞା ଭଗବାନ ଅନେକ ହେବା ପାଇଁ, ବିଭିନ୍ନ ରୂପରେ ଏକ୍ସପ୍ରେସ ହେବା ପାଇଁ? କଣ ପ୍ରୟୋଜନ କଣ? ନିହିତାର୍ଥ ମାନେ ନିଷ୍ପ୍ରୟୋଜନ, ନୋ ସ୍ୱାର୍ଥ। ମାନେ ଭଗବାନ ଯୋଉ ସୃଷ୍ଟିକୁ ବନଉଛନ୍ତି ବା ଯୋଉ ଅନେକ ହେଇଛନ୍ତି, ତାଙ୍କର କୌଣସି ପ୍ରୟୋଜନ ନାହିଁ, କିଛି ଉଦ୍ଦେଶ୍ୟ ନାହିଁ। ଯଦି ଭଗବାନଙ୍କର ବି କିଛି ପ୍ରୟୋଜନ ରହିଲା, ଭଗବାନଙ୍କର ବି ଯଦି କିଛି ଇଚ୍ଛା ରହିଲା, ଯଦି ଭଗବାନଙ୍କର ବି କିଛି କାମନା ରହିଲା, ତାହେଲେ ଭଗବାନ ଜୀବ ଭଳି ଅପୂର୍ଣ୍ଣ ହେଇଯିବେ। ମାନେ ଭଗବାନଙ୍କ ଭିତରେ ବି କିଛି ଅପୂର୍ଣ୍ଣତା ଅଛି, ଭଗବାନଙ୍କ ଭିତରେ ବି କିଛି କାମନା ଅଛି, ଯାହାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ କଣ କଲେ? ଜଗତ ବନେଇଲେ, ହଁ କି ନାଇଁ? ସେଥିପାଇଁ କୁହାଗଲା ଆପ୍ତକାମସ୍ୟ କା ସ୍ପୃହା। ଆପ୍ତକାମ ମାନେ ଯାହାର କୌଣସି କାମନା ନାହିଁ, ପୂର୍ଣ୍ଣ କାମ। ତାଙ୍କର କଣ କାମନା ଅଛି, କଣ ଇଚ୍ଛା ଆସିବ? ତାକୁ ଶାସ୍ତ୍ରରେ ଏମିତି ବୁଝା ହେଇଛି, ଯେମିତି ଭକ୍ତି ଶାସ୍ତ୍ରରେ ଯେପରି ଗୋଟେ ଛୋଟ ଛୁଆ ସମୁଦ୍ର କୂଳରେ ବାଲିରେ ଘର ତିଆରି କରେ, ପୁଣି ଭାଙ୍ଗିଦିଏ, ପୁଣି ବାଲି ତିଆରି ଘର ତିଆରି କରେ, ପୁଣି ଭାଙ୍ଗିଦିଏ। କଣ ପାଇଁ? ସେ ପିଲାକୁ ପଚାରୁନାହାନ୍ତି। ଜଷ୍ଟ ପ୍ଲେ, खेलने के लिए। ତାର କିଛି ଉଦ୍ଦେଶ୍ୟ ନାହିଁ ଏଠି ମୁଁ ଘର ବନେଇକରି ରହିବି, ଜଷ୍ଟ ଖେଳେ। ସେଇଭଳି ଭଗବାନ खेलने के लिए, ଭଗବାନ ଲୀଳା କରିବା ପାଇଁ, ବୁଝୁଛନ୍ତି କି ନାହିଁ? ସେଥିପାଇଁ ଭାଗବତରେ କୁହାଯାଏ ଏ ଜଗତ ହଉଛି ଭଗବାନଙ୍କର ପ୍ଲେ ଗ୍ରାଉଣ୍ଡ। ଭଗବାନ ଖେଲତେ हैं, ମାନେ ଭଗବାନ ସିରିୟସ ନାହିଁ। ଭଗବାନ ଏତେ ବଡ଼ ସୃଷ୍ଟିକୁ ତିଆରି କରୁଛନ୍ତି, ପାଳନ କରୁଛନ୍ତି, ସଂହାର କରୁଛନ୍ତି, ଭଗବାନ ଟେନସନ ନାହିଁ। ଆମେ କଣ ଗୋଟେ ଛୋଟ ସଂସାର ବନେଇଛେ, ଗୋଟେ ଦିଟା ଛୁଆ ଜନ୍ମ କରୁଛେ, ଗୋଟେ ଦିଟା ବି ନାହିଁ।
ତାକୁ ବଡ଼ କରିବା, ତାକୁ ପାଠ ପଢ଼େଇବା, ତାର ଦାୟିତ୍ୱ ନେବା ଆମ ପାଇଁ ବଡ଼ ରିସ୍କ ହେଇଯାଉଛି, ସିରିୟସ୍ ମ୍ୟାଟର ହେଇଯାଉଛି, ଟେନସନ୍। ସେ ଜଣେ କହିଲେ, ନାଇଁ ନାଇଁ ସ୍ୱାମୀଜୀ, ଭଗବାନଙ୍କ ପାଇଁ ଲୀଳା ହେଇପାରେ, ଭଗବାନଙ୍କ ପାଇଁ ପ୍ଲେ ହେଇପାରେ, ହମ୍ ତ ମର ରହେ ହେଁ, ଆମେ ତ ମରୁଛୁ, ଆମେ ତ କଷ୍ଟ ପାଉଛୁ। ସେଠି ବହୁତ ଲୋକ ଆମକୁ କୋଶ୍ଚିନ୍ କରନ୍ତି, ଭଗବାନ କାହିଁକି ସଂସାର ତିଆରି କଲେ, କାହିଁକି କଷ୍ଟ? ଜଣେ ସ୍ୱାମୀଜୀ କୁହନ୍ତି, ଆଉ ଯେତେବେଳେ ବଢିଆ ବଢିଆ ହେଲା ବେଳେ କେବେ ପଚାରୁନ ଆପଣ ସୃଷ୍ଟି ବନେଇଲେ? ଯେତେବେଳେ କଷ୍ଟ ଆସୁଛି, ଦୁଃଖ ଆସୁଛି, ସେତେବେଳେ ପ୍ରୋବ୍ଲେମ ହେଇଯାଉଛି। ଏକରେ ଦିଟି ଯାକ ନିଅ, ନହେଲେ କିଛି ନିଅନ। ଭଲଟା ନେଲା ବେଳେ ଆହା ହା, ଆକୁ ହେଲା ସୁବିଧାବାଦୀ, ସ୍ୱାର୍ଥୀ ଗୁଡାକ ଆମେ। ଯଦି କିଛି ଅସୁବିଧା ହେଇଗଲା, କାହିଁକି ଭଗବାନ ତିଆରି କଲେ? ଜାଣିଛନ୍ତି କାହିଁକି କଲେ ତ ସେ ଅଲଗା କୋଶ୍ଚିନ୍। ଏମିତି କୁହାଯାଏ, ଆପଣ ଫାଷ୍ଟ ବୁଝନ୍ତୁ ଆପଣ କିଏ। ଆପଣ ଯୋଉ ଏତେ କାନ୍ଦୁଛନ୍ତି, ଏତେ ଯୋଉ ଦୁଃଖ କରୁଛନ୍ତି, ଏତେ ଯୋଉ କଷ୍ଟ ବୋଲି ଭାବୁଛନ୍ତି, ଆପଣ ଜାଣନ୍ତୁ ଆପଣ କିଏ। ମୁଁ ଅମୁକ ବ୍ୟକ୍ତି ନାଇଁ, ଆପଣ ବି ସେଇ ପରମାତ୍ମା ସ୍ୱରୂପ। ତ ଯୋଉଦିନ ଆପଣ ବୁଝିଯିବେ ଯେ ମୁଁ ହଉଛି ସେଇ ବ୍ରହ୍ମ, ପରମାତ୍ମା ଅନୁଭବ ହେଇଯିବ, ଜଗତ ମିଥ୍ୟାତ୍ୱ ଦେଖାଯିବ। ତ ଜଗତ ସହିତ ଝଗଡ଼ା କରନ୍ତୁନି, ସଂଘର୍ଷ କରନ୍ତୁନି, କଷ୍ଟ ସଂଘର୍ଷ ନାଇଁ, ଜଷ୍ଟ ଆପଣ କିଏ, ଆପଣଙ୍କର ସ୍ୱରୂପକୁ ଜାଣି ଦିଅନ୍ତୁ, ଆଉ ଜଗତ ଜଗତ ହେଇକି ରହିବନି। ବୁଝିପାରିଲେ କି ନାଇଁ? ଭଗବାନଙ୍କ ପାଇଁ ଯେମିତି ଜଗତର ଖେଳ, ପ୍ଲେ, ଲୀଳା, ସେମିତି ଆପଣଙ୍କ ପାଇଁ ମଧ୍ୟ ପ୍ଲେ ହେଇଯିବ। ଓକେ, ତ ସଦେବ ବିଚୈତି ଚ ଅନ୍ତେ, ସୃଷ୍ଟି ତ ଆରମ୍ଭରେ ତିଆରି ହେଲେ, କିନ୍ତୁ ଅନ୍ତକାଳରେ, ପ୍ରଳୟ କାଳରେ ବିଚୈତି, ବିଚୈତି ମାନେ ସୃଷ୍ଟିକୁ ସେ ନଷ୍ଟ କରିଦିଅନ୍ତି। ଚ ଶବ୍ଦ ଲେଖା ହେଇଛି, ଚ ଶବ୍ଦ ମାନେ ପରମାତ୍ମା ମଧ୍ୟରେ, ମାନେ ସ୍ଥିତି, ସ୍ଥିତି ସମୟରେ ମଧ୍ୟ ଏ ପରମାତ୍ମାଙ୍କ ଠାରେ ହିଁ ସ୍ଥିତ। ତ ଶ୍ଲୋକର ସାରାଂଶ କଣ, କଣ କହିବାକୁ ଚାହୁଁଛନ୍ତି? ନାଇଁ, ଜଗତ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହେଲା, ପରମାତ୍ମାଙ୍କ ଠାରେ ସ୍ଥିତ ହେଲା, ଆଉ ଫାଇନାଲି ପରମାତ୍ମାଙ୍କ ଠାରେ ଜଗତ ଲୀନ ହବ। ତାର ଅର୍ଥ ହଉଛି ଏ ଜଗତ ପରମାତ୍ମାଙ୍କ ଠାରୁ ଅଲଗା ନୁହଁ। ପରମାତ୍ମା ସେ ଅତିରିକ୍ତ କୁଛ ବି नहीं है। ଯୋଉ ଜଗତ ଆମେ ଏଇ ଆ ପର ପର ଶ୍ଲୋକରେ କହିବେ ମୁଁ ଅମୁକ, ମୁଁ ଅମୁକ, ମୁଁ ଅମୁକ, ମୁଁ ଅମୁକ, ଯୋଉ ବିବିଧତା ବିଭିନ୍ନତା ଦେଖୁଛେ, ଯୋଉ ନାମ ରୂପ ଜଗତ ଦେଖୁଛେ, ହର ବସ୍ତୁ ମେ ଓ ହେ, ହର ରୂପ ମେ ଓ ହେ, ହର ଦେଶ ମେ ଓ ହେ। ଏହି ଜ୍ଞାନକୁ ବୁଝେଇବା ପାଇଁ ଏଠି କୁହାଯାଇଛି, ମାନେ ପରମାତ୍ମା ସର୍ବ ରୂପ ମେ ବିଦ୍ୟମାନ ହେ। ଆର ଅର୍ଥ ହଉଛି ସେଇଆ। ଆଉ ଏଇ ଶ୍ଲୋକର ଲାଷ୍ଟରେ ବଢିଆ ପ୍ରେୟାର କରାହେଇଛି। ଏ ପଏଣ୍ଟ ଅଲରେଡି ଆସିଛି, କିନ୍ତୁ ଏଠି ରିପିଟ କରାହଉଛି। ସନୋ ବୁଦ୍ଧ୍ୟା ଶୁଭୟା ସଂୟୁନକ୍ତୁ, ହେ ଦେବଃ, ସହ ଦେବଃ, ନହ, ନହ ମାନେ ଆମ୍ଭଙ୍କୁ, ଏଠି ଦୁଇ ଜଣ ଗୁରୁ ଶିଷ୍ୟ, ଶୁଭୟା ବୁଦ୍ଧ୍ୟା ସଂୟୁନକ୍ତୁ, ଆମକୁ ଆମର ବୁଦ୍ଧିକୁ ଶୁଭ କାମ ମେ ଲଗାଏ, ସନ୍ମାର୍ଗ ମେ ଲଗାଏ। ଦେଖନ୍ତୁ, ଭଗବାନଙ୍କୁ ଆମେ ହଜାରେ ଜିନିଷ ମାଗୁଛେ, କିନ୍ତୁ ସଦ୍ବୁଦ୍ଧି ପ୍ରଦାନ କର କେବେ କହୁନି। ଏଠି ଉପନିଷଦ କେତେ ବଢିଆ କଥା କୁହାଯାଇଛି, ଆମକୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। କାହିଁକି ଆଜ୍ଞା, କାହିଁକି ସଦ୍ବୁଦ୍ଧି ମାଗୁଛନ୍ତି? ପ୍ରଥମ କଥା ହେଲା, ସମସ୍ତଙ୍କ ପାଖରେ ବୁଦ୍ଧି ଅଛି, ଅଛି କି ନାହିଁ? କିନ୍ତୁ ତା ମାନେ ନୁହେଁ ସମସ୍ତଙ୍କୁ ବୁଦ୍ଧିମାନ କୁହାଯାଏ। କାହା ପାଖରେ ବୁଦ୍ଧି ନାହିଁ କହିଲେ? ସମସ୍ତଙ୍କ ପାଖରେ ବୁଦ୍ଧି ଅଛି, କିନ୍ତୁ ଆମେ ସମସ୍ତଙ୍କୁ ବୁଦ୍ଧିମାନ କହୁନେ। କାହିଁକି? ଯେଉଁ ବ୍ୟକ୍ତି ବୁଦ୍ଧିର ସହି ଉପଯୋଗ, ପ୍ରପର ୟୁଜ୍ କରେ, ଠିକ ମାର୍ଗରେ ଲଗାଏ, ସେମାନଙ୍କୁ ବୁଦ୍ଧିମାନ କୁହାଯାଏ। ନହେଲେ ସଂସାରରେ ଆଜ୍ଞା ବହୁତ ତୀକ୍ଷ୍ଣ ବୁଦ୍ଧିବାଲା ଅଛନ୍ତି, ମାନେ ବୁଦ୍ଧିରେ ବହୁତ ଶକ୍ତି ଅଛି, କିନ୍ତୁ ଆମେ କେଉଁ ମାର୍ଗରେ ଲଗାଉଛେ? ଅନ୍ୟକୁ କ୍ଷତି କରିବା, ଅନ୍ୟକୁ ଚିଟିଂ କରିବା। ଆପଣ ଦେଖି ବଡ଼ ବଡ଼ କ୍ରାଇମ୍ ହେଉଛି, କ୍ରାଇମ୍, ଖରାପ କାମ ହେଉଛି, ହିଂସା ହେଉଛି, ରେପ୍ ହେଉଛି, ମର୍ଡର ହେଉଛି, ଆ ପଛରେ ମାଷ୍ଟର ମାଇଣ୍ଡ ଅଛି କହୁନି ଆମେ? ଆରେ ଏ କାମର, ଏଇ ଘଟଣାର ମାଷ୍ଟର ମାଇଣ୍ଡ କିଏ? ମାନେ ଆମର ବୁଦ୍ଧି ନେଗେଟିଭ ଆଡ଼କୁ ଯାଉଛି। ଆମ ବୁଦ୍ଧି ଦ୍ୱାରା ଆମେ ନିଜର ବି କ୍ଷତି କରୁଛେ ଆଉ ସମାଜର ବି କ୍ଷତି କରୁଛେ। ଇଏ କି ବୁଦ୍ଧି? ହଁ, ତ ଏଠି ଆମ ବୁଦ୍ଧିକୁ ଶୁଭ କରନ୍ତୁ ମାନେ କ'ଣ? ଶୁଦ୍ଧ କରନ୍ତୁ, ପବିତ୍ର କରନ୍ତୁ, ଯଦ୍ୱାରା ଆମେ ବୁଦ୍ଧିରେ କ'ଣ କରିବା ନା ଶୁଭ ବିଚାର କରିପାରିବା, ଭଲ ବିଚାର କରିପାରିବା। ଶଙ୍କରାଚାର୍ଯ୍ୟ ତ ପୁରା ହାଇଏଷ୍ଟ ଲେଖିଦେଲେ, हमारा बुद्धि ऐसा है परमात्मा में लगे। ଆମର ମନ, ଆମର ବୁଦ୍ଧି ପରମାତ୍ମାଙ୍କ ଆଡ଼କୁ ଯାଉ, ମାନେ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଚେଷ୍ଟା କରୁ। କିନ୍ତୁ ଏଟଲିଷ୍ଟ ଆମେ ବ୍ୟବହାର ସ୍ତରରେ କହିପାରିବା, ଆମ ମନରେ ଏଟଲିଷ୍ଟ ଅଶୁଭ ବିଚାର ନ ଆସୁ। ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ସବୁ ଉପନିଷଦରେ ଆଜ୍ଞା କାହିଁକି ବୁଦ୍ଧିକୁ ଆମର ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି? ସେ କୁହାଯାଏ ବୁଦ୍ଧି ହେଉଛି ମେନ୍ ସୁଇଚ୍। ହଁ, ବୁଦ୍ଧି ମେନ୍ ସୁଇଚ୍ ମାନେ କ'ଣ? ବୁଦ୍ଧିକୁ ଯଦି ଆପଣ ଠିକ ରଖିବେ ସବୁ ଠିକ ଅଛି, ନହେଲେ ବୁଦ୍ଧି ଖରାପ ହେଇଗଲେ ସବୁ ଗଡ଼ବଡ଼ ହେଇଯିବ ଆଜ୍ଞା। ଆମେ କହୁନି इसका दिमाग खराब हो गया है, ସେଥିପାଇଁ ଇଆଡ଼ୁ ସିଆଡ଼ୁ କଥା କହୁଛି। ସେଥିପାଇଁ ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଚାଣକ୍ୟ ତାଙ୍କର ଗ୍ରନ୍ଥରେ ଚାଣକ୍ୟ ନୀତିରେ ଲେଖିଛନ୍ତି, ପ୍ରଭୁ ଯଦି ଆପଣ ମୋ ଉପରେ ଗୁସ୍ସା ହେ, ଗୁସ୍ସା ମାନେ ରାଗିଛନ୍ତି, ଆପଣ ମୋର ଧନ ନେଇଯାଅ, ସବୁ ନେଇଯାଅ, ସମ୍ପତ୍ତି ନେଇଯାଅ, କିନ୍ତୁ ବୁଦ୍ଧି ମୋର ନିଅନି। କାହିଁକିନା ମୋ ପାଖରେ ଯଦି ବୁଦ୍ଧି ଅଛି, ଏ ସବୁ ମୁଁ ପୁଣି ଆଉଥରେ ଆଣିପାରିବି। ବୁଝିଲେ କି ନାଇଁ? ତ ଏଠି ଭଗବାନ ସରି ଏଠି କ'ଣ କହୁଛି ନା ଆମକୁ ବୁଦ୍ଧି ପ୍ରଦାନ କରନ୍ତୁ। ମାନେ ୟସ୍ମିନ୍ ସୁରକ୍ଷିତେ ସର୍ବಂ ସୁରକ୍ଷିତମ୍। ଯଦି ବୁଦ୍ଧି ସୁରକ୍ଷିତ ଅଛି, ସବୁ ସୁରକ୍ଷିତ ଅଛି ଆଜ୍ଞା। ବୁଝିପାରିଲେ କି ନାଇଁ? ଆଉ ଜାଣିଛନ୍ତି ବୁଦ୍ଧି କୋଉଠି ମିଳେ? ମାନେ ବୁଦ୍ଧିକୁ ବଢିଆ ରଖନା ଚାହିଏ ସଦା ସତସଙ୍ଗ। ଏ ସତ୍ସଙ୍ଗ ହେଉଛି ଗୋଟିଏ ସ୍ଥାନ, ଯେଟା ଆମର କ୍ଲାସ୍, ଗୁଡ୍ ଥଟ୍ ବୋଲି କୁହାଯାଏ। ଯେ ଆମେ ଶରୀରକୁ ଖାଇବାକୁ ଦଉଛେ ବଢ଼ିଆ ବଢ଼ିଆ ନ୍ୟୁଟ୍ରିସନ୍, ଭିଟାମିନ୍, କ୍ୟା କ୍ୟା, ବେଶୀ କସିୟସ୍ ଆମେ ସାବଧାନ ରହୁଛେ। ସ୍କିନ୍ କେୟାର, ସ୍ୱାମୀଜୀ ଶୀତ ଦିନ ଚାଲିଛି, skin care, okay very good. ହଁ, ଡ୍ରେସ୍ କୋଡ୍, କେଉଁ ଡ୍ରେସ୍ ପିନ୍ଧିଲେ ସୁନ୍ଦର ଦେଖାଯିବା ଭାବନ୍ତୁ, କେଉଁ ଖାଦ୍ୟ ଖାଇଲେ ମୁହଁରେ ଚମକ ଦେଖାଯିବ, ଗ୍ଲୋ ଆସିବ, ଭିଟାମିନ୍, ଏସବୁ ବହୁତ କେୟାରଫୁଲ୍ ରଖୁଛେ। କିନ୍ତୁ ବୁଦ୍ଧି ଆମର ବଢ଼ିଆ ରହୁ। ନାଇଁ ସ୍ୱାମୀଜୀ, ଆମେ ସ୍କୁଲ କଲେଜ ଯାଉଛୁ, ପାଠ ପଢୁଛୁ, ଆମେ ସବୁ ଇଣ୍ଟେଲିଜେଣ୍ଟ ନା? ନାଇଁ ନାଇଁ ନାଇଁ, କମନ ସେନ୍ସ ନାହିଁ। ଯେତେ ଇଣ୍ଟେଲିଜେଣ୍ଟ ବ୍ୟକ୍ତି, ଯେତେ ପାଠ ପଢୁଆ ବ୍ୟକ୍ତି, ସେତେ ମୂର୍ଖ ଆଜ୍ଞା। ଆମ ଗୁରୁଦେବ କହିବେ ଏଜୁକେଟେଡ ଫୁଲ, ଶିକ୍ଷିତ ମୂର୍ଖ, ଅହଙ୍କାରୀ ଗୁଡାକ। ସେମାନେ କାହାର କଲ୍ୟାଣ କରନ୍ତି ନାହିଁ। ତ ସତ୍ସଙ୍ଗ କହିବାର ପଏଣ୍ଟ ହଉଛି, ସତ୍ସଙ୍ଗ ହଉଛି ଆଚ୍ଛେ ବିଚାର କା ସୋର୍ସ ହେ। ଏଇ କ୍ଲାସର ଭ୍ୟାଲ୍ୟୁ ବୁଝନ୍ତୁ, ମୂଲ୍ୟ ବୁଝନ୍ତୁ, ମାନେ ଆକୁ କାଜୁଆଲି ନିଅନ୍ତୁନି। ଆମକୁ ଉପନିଷଦ, ଗୀତା, ବିଭିନ୍ନ ଗ୍ରନ୍ଥ ଦ୍ୱାରା ଆମ ମାଇଣ୍ଡକୁ କ'ଣ ଦିଆଯାଉଛି? ଗୁଡ୍ ଥଟ୍ ଦିଆଯାଉଛି। ଗଲା thought for food for thought. ସବୁଦିନେ ଖାଉଛେ, ତିନି ଟାଇମ୍ ଖାଉଛେ, ଏ ଗୋଟେ ଟାଇମ୍ ବି ଆମେ ମାଇଣ୍ଡକୁ, ବୁଦ୍ଧିକୁ ଥଟ୍ ଫୁଡ୍ ଦଉଛେ, ଫୁଡ୍, ଖାଦ୍ୟ। ଓକେ ସ୍ୱାମୀଜୀ ବୁଝିଗଲୁ। ତ ଇଏ ବହୁତ ବଢ଼ିଆ ପ୍ରେୟାର। କ'ଣ କହୁଛନ୍ତି? ଆମକୁ ସଦ୍ବୁଦ୍ଧି ପ୍ରଦାନ କର। ଓକେ ସ୍ୱାମୀଜୀ, ମାନେ ଆମ ସାଧନାରେ, ଆତ୍ମଜ୍ଞାନରେ ଆମ ବୁଦ୍ଧି ଆମକୁ ସହଯୋଗ କରୁ। ବୁଦ୍ଧି ଯଦି ବିଗିଡ଼ିଗଲା ନା, ଆମ କ୍ଲାସ୍ ବି ଭଲ ଲାଗିବନି। ବେକାର କ୍ଲାସ୍ କ'ଣ ଶୁଣେ, ୱାକିଂରେ ଯିବା, ୱାକିଂରେ ଯାଅ, ଚାଲ ମନ୍ଦିର ଆଡ଼େ ଟିକେ ଯାଇ ଦର୍ଶନ କରି ଆସିବା, ଆରତି ଦେଖିବା, ଆରତି ଯାଆନ୍ତୁ, କିଛି ଅସୁବିଧା ନାହିଁ। କ୍ଲାସ୍ ଚାଲିଛି, କ୍ଲାସ୍ ଛାଡ଼ି କ'ଣ ଆପଣ ଯାଉଛନ୍ତି? ଚାଲ ଆପଣ ସେ ଲୋକର ବୁଦ୍ଧି ବିଗିଡ଼ିଗଲା ଆଜ୍ଞା। ଭଲରେ ବୁଝନ୍ତୁ, ମାନେ କ୍ଲାସ୍ ଭଲ ଲାଗେନି ମାନେ ବୁଦ୍ଧି ବିଗିଡ଼ିଗଲା ସେମାନଙ୍କର। ଭଲ ବିଚାର, ଭଲ ଥଟ୍ ପସନ୍ଦ नहीं है। ଚଲୋ 2 ନମ୍ବର ଶ୍ଲୋକ ପଢିବା। ତଦେବାଗ୍ନି ତଦାଦିତ୍ୟଃ ତଦ୍ବାୟୁ ତଦୁ ଚନ୍ଦ୍ରମା ତଦେବ ଶୁକ୍ରಂ ତଦ୍ବ୍ରହ୍ମ ତଦାପସ୍ତତ୍ ପ୍ରଜାପତିଃ। ତଦେବାଗ୍ନି ତଦାଦିତ୍ୟ ତଦ୍ବାୟୁ ତଦୁ ଚନ୍ଦ୍ରମା ତଦେବ ଶୁକ୍ରಂ ତଦ୍ବ୍ରହ୍ମ ତଦାପସ୍ତତ୍ ପ୍ରଜାପତିଃ। ତତ୍ ଏବ ଅଗ୍ନିଃ। ତ ଦେଖିବେ 2 3 4 ତିନିଟା ମନ୍ତ୍ରରେ ମାନେ କେଉଁ କେଉଁ ରୂପରେ ବିଶ୍ୱରୂପ ଆପଣ କହିପାରିବେ, ସର୍ବରୂପ କହିପାରିବେ, କିଛି ନାଁ ନିଆ ହେଇଛି। ତତ୍ ଏବ ଅଗ୍ନିଃ, ତତ୍ ମାନେ ତତ୍ ପରମାତ୍ମା, ଯୋଉଟା ପୂର୍ବ ଶ୍ଲୋକରେ ବର୍ଣ୍ଣନା କଲା ଅବର୍ଣ୍ଣ। ପୂର୍ବ ଶ୍ଲୋକ ଆହୁରି କୁହାଗଲା ସର୍ବତ ଚକ୍ଷୁ, କୁହାଗଲା ସର୍ବତ ପାଣି। ସେ ପରମାତ୍ମା ହଉଛନ୍ତି ତତ୍ ଏବ ଅଗ୍ନି, ଏଇ ଅଗ୍ନି ହଉଛନ୍ତି ସେ ପରମାତ୍ମା। ସେଇ ପାର୍ସୀ ଧର୍ମରେ ଅଗ୍ନିକୁ ହିଁ ଭଗବାନଙ୍କର ରୂପରେ ପୂଜା କରାଯାଏ। ଆମର ରାମ, କୃଷ୍ଣ, ଜଗନ୍ନାଥ ଅଛନ୍ତି, ସେମାନେ ଅଗ୍ନିକୁ ହିଁ ପୂଜା କରନ୍ତି। ଏବେ ସାଙ୍ଗେ ସାଙ୍ଗେ କ'ଣ ପୋଙ୍ଗଲ ଗଲା, ଅଗ୍ନିକୁ ଜଳେଇକି ଚାରିପଟେ ବୁଲନ୍ତି। ଆମେ ବି ପୂଜା କରୁଛେ, ଦୀପ ଜଳଉଛେ, ଯଜ୍ଞ କରୁଛେ, ଅଗ୍ନିକୁ ପୂଜା କରୁଛେ। ତାପରେ କହୁଛନ୍ତି ତତ୍ ଆଦିତ୍ୟ, ସୂର୍ଯ୍ୟ ନାରାୟଣ ହଉଛନ୍ତି ପ୍ରତ୍ୟକ୍ଷ ନାରାୟଣ, ସୂର୍ଯ୍ୟ ଦେବତା। ଦେଖନ୍ତୁ, ଭଗବାନଙ୍କୁ ଆମେ ଦେଖିନୁ, ସୂର୍ଯ୍ୟଙ୍କ ଯୋଗୁଁ, ମାନେ ସୂର୍ଯ୍ୟଙ୍କ ଭିତରେ କୁହାଯାଏ ଭଗବାନଙ୍କର ସବୁ ଗୁଣ ଅଛି ଆଜ୍ଞା। ଭଗବାନ ଯେମିତି ପୋଷଣ କରନ୍ତି, ସୂର୍ଯ୍ୟ ବି ଆମକୁ ପୋଷଣ କରନ୍ତି। ଯାହା ଯାହା ଆମକୁ ଦରକାର, ଶକ୍ତି, ତେଜ, ବଳ, ଆୟୁ, ପ୍ରକାଶ। ଭାବନ୍ତୁ, ସୂର୍ଯ୍ୟ ଯଦି ନାହାନ୍ତି ଆମର ଜୀବନ ଧାରଣ ସମ୍ଭବ? ସୂର୍ଯ୍ୟଙ୍କୁ ଭଗବାନ ବୋଲି ପୂଜା କରାଯାଏ। ତତ୍ ବାୟୁ, ପରମାତ୍ମା ଆପଣ ବାୟୁ। ତତ୍ ଚନ୍ଦ୍ରମା, ଆପଣ ହିଁ ଚନ୍ଦ୍ରମା। ତତ୍ ଏବ ଶୁକ୍ର, वही ପରମାତ୍ମା। ଶୁକ୍ର ମାନେ ଶୁଦ୍ଧ, ଯୋଉଠି ମାୟା ନାହିଁ, ଅଜ୍ଞାନ ନାହିଁ, କୌଣସି ବିକାର ନାହିଁ, ଶୁଦ୍ଧ। ତଦେବ ବ୍ରହ୍ମ, वही ही ବ୍ରହ୍ମା ହେ। ଦେଖନ୍ତୁ, ଏଠି ବ୍ରହ୍ମ ଲେଖାଯାଇଛି, କମେଣ୍ଟେଟର ମାନେ ଲେଖନ୍ତି ବ୍ରହ୍ମ ମାନେ ବ୍ରହ୍ମା, ହିରଣ୍ୟ ଗର୍ଭ। ତତ୍ ଆପହ, ହିଁ ଜଳ, ସେ ପରମାତ୍ମା ହିଁ ଜଳ। ପ୍ରଜାପତି, ପ୍ରଜାପତି ମାନେ ବିରାଟ, ବିରାଟ ରୂପ। ତ ଏଇ ଶ୍ଲୋକର ଅର୍ଥ କ'ଣ, ଭାବ କ'ଣ? ଯେଉଁ ଯେଉଁ ବସ୍ତୁ ଆମେ ଦେଖୁଛେ, ଆମ ମନରେ ଭାବନା ଆସିବା ଦରକାର, ये भी परमात्मा है। ବୁଝିଲେ କି ନାହିଁ? हरि को हर में देखा, हर माने शिव नहीं, हर माने हर वस्तु में, सब में देखा। 3 ନମ୍ବର ପଢନ୍ତୁ। त्वं स्त्री त्वं पुमानसि त्वं कुमार उत वा कुमारी त्वं जीर्णेन वंशसि त्वं जातो भवसि विश्वतो मुखः। त्वं स्त्री त्वं पुमानसि त्वं कुमार उत वा कुमारी त्वं जीर्णो दण्डेन वंशसि त्वं जातो भवसि विश्वतो मुखः। ଏଇ ଯୋଉ ଶ୍ଲୋକ ଗୁଡ଼ାକରେ 4, 5 କୁହାଯାଏ କବିତ୍ୱ, କସ୍ୟ ଦେବସ୍ୟ କାବ୍ୟ, କବିତ୍ୱ ବର୍ଣ୍ଣନା ମାନେ ଦେଖା ହଉଛନ୍ତି ଆଜ୍ଞା। ତ୍ୱಂ ପୁମାନ, ଫାଷ୍ଟ କୁହନ୍ତି ତ୍ୱಂ ସ୍ତ୍ରୀ, ପରମାତ୍ମା ଆପଣ ସ୍ତ୍ରୀ। ମାନେ ଏଇ ଶ୍ଲୋକ ଗୁଡ଼ାକରେ କୁହାଯାଏ କେବଳ ପରମାତ୍ମା ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ ଏଇ ରୂପରେ ନାହାନ୍ତି, ଏ ଚେତନ ରୂପରେ ବି ଅଛନ୍ତି, ଜୀବିତ ପ୍ରାଣୀ ରୂପରେ ବି ଅଛନ୍ତି। ଏଇଠି ଆପଣ ଦେଖିବେ ତ୍ୱମ୍ ତ୍ୱମ୍, ତୁମେ ତୁମେ, ସେଠି କୁହାଗଲା ତତ୍ ତତ୍, ତାହା ତାହା। ଆର ଅର୍ଥ କ'ଣ କହିଲେ? ତତ୍ ମାନେ ପରୋକ୍ଷ, ତତ୍ ତାହା।
ଦୂର ଦୂରତା। ତ୍ୱମ୍ ଯେତେବେଳେ କହୁଛନ୍ତି ତୁମେ, ପ୍ରତ୍ୟକ୍ଷ ଡାଇରେକ୍ଟ କହୁଛନ୍ତି, ମାନେ ଭଗବାନଙ୍କୁ ଦୂରରେ ନାହାନ୍ତି। ତ୍ୱମ୍ ସ୍ତ୍ରୀ, ସ୍ତ୍ରୀ ରୂପରେ ଆପଣ ଅଛନ୍ତି। ସ୍ତ୍ରୀ ମାନେ ଆମକୁ ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, ପୁରୁଷ ସ୍ତ୍ରୀ। ଭଗବାନଙ୍କୁ ଆମ ଧର୍ମରେ ଶକ୍ତି ରୂପରେ ବି ପୂଜା କରାଯାଏ କି ନାହିଁ? ପ୍ରକୃତରେ ପରମାତ୍ମାଙ୍କର କୌଣସି ଲିଙ୍ଗ ନାହିଁ, ଅଲିଙ୍ଗ ବୋଲି ଆସେ। ନ ପୁମାନ ନ ସ୍ତ୍ରୀ, ନ ପୁରୁଷ ନ ସ୍ତ୍ରୀ। ଭଗବାନ ପୁରୁଷ ନାହିଁ କି ସ୍ତ୍ରୀ ନାହିଁ, ଭଲ ଭାବରେ ବୁଝନ୍ତୁ। କିନ୍ତୁ ଭଗବାନ କିଛି କାର୍ଯ୍ୟ ହାସଲ କରିବା ପାଇଁ ସେ ସେଇଭଳିଆ ରୂପ ଧାରଣ କରନ୍ତି। ମହିଷାସୁର ମର୍ଦ୍ଦିନୀ, ମୋହିନୀ ଅବତାର। ତ ତ୍ୱମ୍ ସ୍ତ୍ରୀ, ତ ସ୍ତ୍ରୀ ହେଉଛନ୍ତି ଭଗବାନ। ତ୍ୱମ୍ ପୁମାନ, ତୁମ ହିଁ ପୁରୁଷ ହୋ। ଦେଖନ୍ତୁ, ଯାହାର କୌଣସି ଆକାର ନାହିଁ ନା, ସେ ଯେକୌଣସି ଆକାର ବି ଧରିପାରିବ। ଇଏ ହେଲା ଗୋଟେ ଅର୍ଥ। କିନ୍ତୁ ଆର ଭିତର ଅର୍ଥ ଆମେ ଆଗକୁ ଦେଖିବା। କିନ୍ତୁ ସେ କହୁଛନ୍ତି ତୁମେ ପୁରୁଷ, ତୁମେ ସ୍ତ୍ରୀ, ତୁମେ କୁମାର, କୁମାର ମାନେ ଯୁବକ, ତୁମ କୁମାରୀ, ତୁମେ ଯୁବତୀ, ତ୍ୱಂ ଜୀର୍ଣ୍ଣ ଦଣ୍ଡେନ ବଞ୍ଚସି। ଜୀର୍ଣ୍ଣ ମାନେ ଓଲ୍ଡ, ଓଲ୍ଡ, बुढ़ा, आप बूढ़े हो गए हो। दंडेन वंचसी माने लकड़ी लेकर पकड़ के चलते हो, डंडा डंडा लेकर ଚାଲୁଛନ୍ତି। ତ ଭଗବାନ ବୁଢ଼ା ମଧ୍ୟ ନା? ହଁ, ଦେଖନ୍ତୁ, ବୁଢ଼ା ଲୋକଙ୍କୁ ଆଜିକାଲି କି ପସନ୍ଦ କରୁନାହାନ୍ତି, ପଚାରୁନାହାନ୍ତି। କିନ୍ତୁ ଆମେ ଆକୁ ଗଲା ଉଦୟ ସୂର୍ଯ୍ୟକୁ ବି ପୂଜା କରାଯାଏ, ଅସ୍ତ ସୂର୍ଯ୍ୟକୁ ବି ପୂଜା କରାଯାଏ, ସମ୍ମାନ କରାଯାଏ, ହଁ କି ନାହିଁ? କିନ୍ତୁ ବ୍ୟକ୍ତି ଯେତେବେଳେ ୟଙ୍ଗ ଥାଏ ସମସ୍ତେ ସମ୍ମାନ କରନ୍ତି। ଓଲ୍ଡ ହେଇଗଲେ ପଇସା ନାହିଁ, ପାୱାର ନାହିଁ, କିଏ ପଚାରେ? ମେସେଜ କ'ଣ? ନ ଜାନେ କିସି ବେଶ ମେ ନାରାୟଣ ମିଲିଯାଏ। ବୁଢ଼ା ବୁଢ଼ୀ ମାନେ ପ୍ରଥମେ ନିଜ ବାପା ମାଆଙ୍କୁ ସେବା କରନ୍ତି, ସେମାନେ ଅଦରକାରୀ ହେଇଯାଆନ୍ତିନି। କନସେପ୍ଟ ନା जो କ'ଣ ଓଲ୍ଡ ଏଜ୍ ହୋମ୍, ये हमारा नहीं है। ଆପଣ ସ୍ୱାମୀଜୀ ବଢ଼ିଆ ବୁଝାନ୍ତି, କାହିଁକି ଓଲ୍ଡ ଏଜ୍ ହୋମ୍ ତିଆରି କରାହବ? ଯଦି ଆପଣଙ୍କ ଘରେ ଆପଣଙ୍କ ବାପା ମା ଆପଣଙ୍କୁ ବଡ଼ କରିକିରି ଏତେ ବଡ଼ କଲେ, ସେ ବୁଢ଼ା ହେଇଗଲା ପରେ ଆପଣ ବାହାରେ ଆଶ୍ରମରେ କାହିଁକି ଛାଡ଼ିବେ? ଆପଣ ବି ଦେଖନ୍ତୁ, ବା ଆପଣ ଭିତରେ ବି ବୈରାଗ୍ୟ ଆସିବ ଯେ ମୁଁ ବି ଦିନେ ବୁଢ଼ା ବୁଢ଼ୀ ହେବି। ଆଉ ବୁଢ଼ା ବୁଢ଼ୀ ହେଲେ କେତେ କଷ୍ଟ, ଚାଲିପାରୁନାହାନ୍ତି, ଝାଡ଼ା ଏକ କରିଦେଉଛନ୍ତି ବେଡ଼୍ରେ, ହଁ, କଥା କହିବାର ଆସୁନି। ପ୍ରଥମ କଥା ଯେ ଆମେ ଜାଣିବା ଯେ ବୁଢ଼ା ହେଲେ କ'ଣ କ'ଣ କରିବା ଉଚିତ ନାହିଁ, ଯେଉଁମାନେ ଯେଉଁଗୁଡ଼ାକ ସେମାନେ ଜାଣିପାରୁନାହାନ୍ତି। ଆପଣ ବଲ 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 ହେବେ, କିଏ ପସନ୍ଦ କରୁନାହାନ୍ତି, ବାରମ୍ବାର ସେ କଥା ସେ କଥା କହିବେ, ମାନେ ଭାବନ୍ତୁ ଆପଣ ଓଲ୍ଡ ଏଜ୍ ହେଇଗଲା, ରିପିଟ୍ କରିବେ। ଆପଣଙ୍କର କିଛି କାମ ନାହିଁ, ଆପଣ ରିଟାୟାର୍ଡ଼ ହେଇଗଲେ, ଆପଣଙ୍କୁ କିଏ ଗୋଟେ ଲୋକଟେ ଦରକାର ବସିକିରି କଥା ହେବେ। ଆଜ୍ଞା, ୟଙ୍ଗ ପିଲାମାନେ ଯିଏ ତାର ପାଠ ପଢ଼ିବେ, ସ୍କୁଲ ଯିବେ କି କାହାର ଜବ୍କୁ ଯିବେ, ତ ଆପଣ ଶିଖିଯିବେ ଯେ ନାଇଁ ନାଇଁ ନାଇଁ, ମୁଁ ଓଲ୍ଡ ହେଇଗଲି ମାନେ ମୁଁ ଏଥର ସ୍ପିରିଚୁଆଲ ଆଡ଼କୁ ଆସିବି। ତାକୁ ହେଲା ଗ୍ରେସଫୁଲି ଏଜିଂ। ଗ୍ରେସଫୁଲି ଏଜିଂ ଆପଣ ନିଜ ସାଧନା କରନ୍ତୁ, ପୂଜା କରନ୍ତୁ, ଜପ କରନ୍ତୁ, ଭଲ ଗ୍ରନ୍ଥ ପଢ଼ନ୍ତୁ। ଯଦି ଆପଣ ଏ ସ୍ପିରିଚୁଆଲ ଆଡ଼କୁ ନ ଆସିବେ ନା, ଏ ବୁଢ଼ା ଏଜ୍ ବା ବୃଦ୍ଧ ବୟସ ହେଉଛି ସବୁଠୁ ବଡ଼ ଅଭିଶାପ। ତ ମୁଁ ବୃଦ୍ଧ ଲୋକଙ୍କୁ ସେବା କଲେ ବା ଘରେ ରଖିଲେ ମୁଁ କ'ଣ ନା ପ୍ରଥମେ ହବ ଯେ ମୋର ବୈରାଗ୍ୟ ଆସିବ। ସେମାନଙ୍କୁ ଦେଖିବି ଯେ ଦେଖ କେତେ କଷ୍ଟ ଲାଇଫଟା। ଏଇ ଜିନିଷ ୟଙ୍ଗ ପିଲାମାନେ ବା ଯେଉଁ ୟଙ୍ଗ ଜେନେରେସନ୍ ଦେଖିବାକୁ ଇଚ୍ଛା କରନ୍ତିନି। ଖାଲି ଲାଇଫଟା ଗୁଡ୍ ହେବାକୁ ପଡ଼ିବ, ବ୍ୟାଡ୍ ନାହିଁ। ଦ୍ୱିତୀୟ କଥା ଭାବିବେ ଯେ ମୁଁ ବି ଦିନେ ବୁଢ଼ା ହେବି, ସେଥିପାଇଁ ଓଲ୍ଡ ବ୍ୟକ୍ତିମାନଙ୍କୁ ସେବା କରିବା ଦରକାର। ତ ତ୍ୱମ୍ ବୃଦ୍ଧ କ'ଣ, ତ୍ୱମ୍ ଜୀର୍ଣ୍ଣ। ତାପରେ କହୁଛନ୍ତି ତ୍ୱମ୍ ବିଶ୍ୱତୋ ମୁଖ ଜାତଃ ଭବସି। ଭଗବାନ ବିଶ୍ୱତୋ ମୁଖ ସବୁ ମୁଖ, ମାନେ ଆପଣ ସର୍ବରୂପ, ସବୁ ରୂପରେ ହିଁ ଆପଣ ଜନ୍ମ ହେଇଛନ୍ତି, ଜାତ ହେଇଛନ୍ତି, ଆପଣ ସବୁ ରୂପରେ ହିଁ ଅଛନ୍ତି। ଓକେ, ତାପର ଶ୍ଲୋକରେ ପକ୍ଷୀମାନଙ୍କ ବିଷୟରେ କହୁଛନ୍ତି। ପଢ଼ିବା, ଖାଲି ଟାଇମ୍ ତ ହେଇଗଲାଣି, ହେଲେ ବି ପଢ଼ିବା। ନୀଳ ପତଙ୍ଗୋ ହରିତୋ ଲୋହିତାକ୍ଷ ତଡ଼ିଦ୍ଗର୍ଭ ଋତବ ସମୁଦ୍ରା ଅନାଦିମତ୍ୱಂ ବିଭୂତେନ ବର୍ତ୍ତସେ ଯତୋ ଜାତାନି ଭୁବନାନି ବିଶ୍ୱା। କୁହାଯାଏ कौन चित्रकार है?
जगत में ଭିନ୍ନ ଭିନ୍ନ ରଙ୍ଗ ଭରା ହେ, ଗୋଟେ କବିତା ଅଛି ବା କ'ଣ ସଙ୍ଗ ଅଛି। ତ ଏଠି କହୁଛନ୍ତି ନୀଳ ପତଙ୍ଗ। ପତଙ୍ଗ ମାନେ ଭ୍ରମର, ଭ୍ରମର, ଭ୍ରମର ନୀଳ ରଙ୍ଗର ହେଇଥାଏ, ମାନେ ନୀଳ ରଙ୍ଗ କା ପତଙ୍ଗ ତୁମ ହୋ। ଦେନ୍ ହରିତ, ହରିତ ମାନେ ସବୁଜ ବର୍ଣ୍ଣ, ବ୍ଲୁ କଲର। ବ୍ଲୁ କଲରର ପକ୍ଷୀ ବି ଅଛନ୍ତି ଏଠି ପକ୍ଷୀ। ଲୋହିତାକ୍ଷ, ଲାଲ ଲାଲ ଆଖି। ଶୁଆର ପୁଣି କୁହାଯାଏ ଲାଲ ଆଖି, ତୋତା ତୋତା। ତ ବିଭିନ୍ନ ପ୍ରକାରର ପକ୍ଷୀ। ମୟୂର ହେଉଛି କ'ଣ? ବ୍ଲୁ କଲର ନାଇଁ? ଆଉ ତୋତା ହେଉଛି ସବୁଜ କଲର। ବଗ, ହଂସ ହେଉଛନ୍ତି ହ୍ୱାଇଟ୍ କଲର, ଶ୍ୱେତ ବର୍ଣ୍ଣ। ଭେରାଇଟି ଭେରାଇଟି ପକ୍ଷୀ। ସୁନ୍ଦର ସୃଷ୍ଟିକୁ ଦେଖନ୍ତୁ କୁହାଯାଇଛି ଏଇଠି। ପ୍ରଜାପତି, ବଟରଫ୍ଲାଏ କୁହାଯାଏ। ବର୍ଷା ଦିନ ହେଲେ ଆପଣ ଦେଖିବେ ଭିନ୍ନ ଭିନ୍ନ ପ୍ରକାର ପୋକ, ଭିନ୍ନ ପ୍ରକାର ଯେଉଁ ସବୁ କ'ଣ ପତଙ୍ଗ, ଫିରିଙ୍ଗି ଆମେ କହୁଛେ ପିଲା ଫିରିଙ୍ଗି, ଭେରାଇଟି ଭେରାଇଟି। ଇଏ ବି ପରମାତ୍ମା ହିଁ। ତଡ଼ିତ ଗର୍ଭ, ଯାହାର ଗର୍ଭରେ ତଡ଼ିତ, ତଡ଼ିତ ମାନେ ବିଜୁଳି, ମାନେ ମେଘ, ମେଘ ରୂପରେ ହିଁ ଆପଣ ଅଛନ୍ତି। ଦେନ୍ ଋତବଃ, ବିଭିନ୍ନ ଋତୁ, ଛଅଟା ଋତୁ, ଶୀତ, ହେମନ୍ତ, ବସନ୍ତ, ଶରତ, ବର୍ଷା, ଗ୍ରୀଷ୍ମ, ଷଡ଼ ଋତୁ ମଧ୍ୟ ହେଉଛନ୍ତି ଭଗବାନ। ସମୁଦ୍ରାହା, ସପ୍ତ ସମୁଦ୍ରାହା। ତ ଯୋଉଠି ଯୋଉଠି ଭଗବାନଙ୍କର ତେଜ ଅଛି, ବିଭୂତି ଅଛି, ଭଗବାନ ବୋଲି ଭାବନ୍ତୁ। ଅନାଦିମତ, ଅନାଦିମତ ମାନେ ଯାହାର ଆଦି ନାହିଁ କି ଅନ୍ତ ନାହିଁ। ତ୍ୱಂ ବିଭୂତ୍ୱେନ ବର୍ତ୍ତସେ, ଆପଣ ବିଭୁ ମାନେ ବ୍ୟାପ୍ତ, ଆପଣ ଚାରିଆଡ଼େ ବ୍ୟାପ୍ତ ହେଇକରି ଅଛନ୍ତି। ଯତୋ ଜାତାନି ଭୂତାନି ବିଶ୍ୱାହା, ଯେତେ ସବୁ ଭୁବନ, 14 ଭୁବନ ଆପଣଙ୍କ ଠାରୁ ହିଁ ଉତ୍ପନ୍ନ ହେଇଛି। ଆର ଅର୍ଥ କ'ଣ? ପ୍ରଥମ ଶ୍ଲୋକରେ କୁହା, ପ୍ରଥମ ଆଡ଼ୁ କୁହାଗଲା ଯେ ଜଗତର କାରଣ ବି ହେଉଛନ୍ତି ଭଗବାନ, କାର୍ଯ୍ୟ ରୂପରେ ମଧ୍ୟ ଭଗବାନ ହିଁ ଅଛନ୍ତି। ତ ଯାହା କିଛି ଆମେ ଦେଖୁଛେ, ଯାହା କିଛି ଆମେ ଭାବୁଛେ, ଯାହା କିଛି ଆମେ ଶୁଣୁଛେ, ଓ ସବ ପରମାତ୍ମା ହିଁ ହେ। ଏଇଭଳିଆ ଦିନ ରାତି ସବୁବେଳେ ଆମେ ଚିନ୍ତନ କରିବା ଦରକାର। ମାନେ ପରମାତ୍ମା ଚିନ୍ତନ ହେବାକୁ ଏଠି କୁହାଯାଇଛି। କିନ୍ତୁ ଆମେ କ'ଣ ଚିନ୍ତନ କରୁଛେ? ଘଟି ଯାଇଥିବା ଘଟଣା ବା କାଲିକି କ'ଣ ହବ, ସଂସାର ବିଷୟରେ ଧରିକି ମୁଣ୍ଡ ପିଟୁଛେ। ନାଇଁ, ନାଇଁ, ଶ୍ରୀକୃଷ୍ଣକୁ ଛୋଡ଼। ୟତ୍ର ୟତ୍ର ମନୋୟାତି ତତ୍ର ତତ୍ର ବ୍ରହ୍ମ ଭାତି। ମନକୁ ଯେକୌଣସି ପ୍ରକାରରେ ପରମାତ୍ମାଙ୍କର ଚିନ୍ତନ କରାଇବାକୁ ଏଠି କୁହାଗଲା। ସମୟ ହେଇଗଲାଣି, ଆସନ୍ତାକାଲି କଣ୍ଟିନ୍ୟୁ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।